ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଆବସଲାମ, ଆପଣ ଦେଖୁଛନ୍ତି ଏବେ ମୋଡ଼ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ନିଶ୍ଚିତ ରୂପେ ଜାଣିଛନ୍ତି ଯେ ହେଲ୍ପ ସେଣ୍ଟର କ'ଣ। ଆଉ ତାହା ଯଦି ଆପଣ ଜାଣିଛନ୍ତି, ତେବେ କୌଣସି ନା କୌଣସି ଜାଗାରେ ସମସ୍ୟାରେ, ବିପଦରେ ଆପଣ ଥିବାବେଳେ ନିଶ୍ଚିତ ରୂପେ ହେଲ୍ପ ଖୋଜୁଥାନ୍ତି ଆଉ ସାହାଯ୍ୟ ନିହାତି ଆବଶ୍ୟକ କରିଥାନ୍ତି। ଆଉ ତାହା ଯେମିତିକି ଯାନବାହନରେ ଆପଣ ଆକ୍ସିଡେଣ୍ଟ ହୁଅନ୍ତୁ କିମ୍ବା କୌଣସି ରୋଗଗ୍ରସ୍ତରେ ଆପଣଙ୍କର ଅଧିକ ସମସ୍ୟା କିମ୍ବା କୌଣସି ଆତଙ୍କିତ ଆକ୍ରମଣରେ ଆପଣ ଶିକାର ହେଉଥାନ୍ତୁ, ସେତେବେଳେ ଆପଣ ନିଶ୍ଚିତ ଏକ ହେଲ୍ପଲାଇନ୍ ସେଣ୍ଟରକୁ ଯୋଗାଯୋଗ କରିବାକୁ ନିହାତି ଆବଶ୍ୟକ କରିବେ। ଏ ପ୍ରକାର ଏମିତି ଏକ ସଂସ୍ଥା ଖୋଲିଛି, ଯେଉଁଠିକି ୟୁପି ବା ଉତ୍ତରପ୍ରଦେଶରେ ହିନ୍ଦୁ ସୁରକ୍ଷା ସଂସ୍ଥା। ଅର୍ଥ ଆପଣ ଏଠି ନିଶ୍ଚିତ ବୁଝିପାରୁଥିବେ। ସୁରକ୍ଷା ସଂସ୍ଥା କହିଲେ ଯଦି ବି କେହି ବିପଦରେ ଥାନ୍ତେ ଆଉ କାହାକୁ ଆତଙ୍କିତ ଖେଳୁଥାଏ, ତେବେ ସେମାନଙ୍କୁ ନିଶ୍ଚିତ ସାହାଯ୍ୟ କରିବାର ଗୋଟେ ସଂଗଠନ ବା ଆଉ ଗ୍ରୁପ୍ ପହଞ୍ଚିଯାଏ, ତାକୁ ଆମେ ଜାଣିପାରୁ। ଠିକ୍ ଏମିତି ହିନ୍ଦୁ ସୁରକ୍ଷା ସଂସ୍ଥା ଯେତେବେଳେ ବର୍ତ୍ତମାନ ହୋଇଛି, ତାହା ଆପଣ ନିଶ୍ଚିତ ତାର ଅର୍ଥ ବୁଝିପାରୁଥିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଏହି ଭିଡ଼ିଓଟି ଦେଖନ୍ତୁ, ତାପରେ ଆମେ ଏହି ବିଷୟରେ ଆଲୋଚନା କରିବା।
देश भर में धर्मांतरण के मामले सामने आने पर लखनऊ में विश्व हिंदू रक्षा परिषद ने सनातन हेल्पलाइन कॉल सेंटर की शुरुआत की।
ଏଠି ଆପଣ ନିଶ୍ଚିତ କ୍ଲିୟର ହେଇଥିବେ ଯେ ଏହି ସଂସ୍ଥାକୁ ଓପେନ୍ କରିବା ବା ଖୋଲିବାର ଅର୍ଥ ଭାରତରେ ହିନ୍ଦୁମାନଙ୍କୁ ଅଧିକ ତାଡ଼ନା କରାଯାଉଛି ଆଉ ସେମାନଙ୍କୁ ଜାଗା ଜାଗାମାନଙ୍କରେ ଅତ୍ୟାଚାର କରାଯାଉଛି, ଆତଙ୍କିତ କରାଯାଉଛି ଆଉ ସେମାନେ ଏତେ ଦୁଃଖ ଭୋଗୁଛନ୍ତି ଯେ ଯେମିତି ଦେଶର ନାଁକୁ ମଧ୍ୟ ବଦଳାଇ ଦେବାକୁ ପସନ୍ଦ କରିବେ। ହଁ ପ୍ରିୟ ଦର୍ଶକ ବନ୍ଧୁ, ତେବେ ତାଙ୍କର ଚିନ୍ତାଧାରା, ତାଙ୍କର ଭାବନା ଏହା ଯେ ସେମାନେ ହିନ୍ଦୁସ୍ଥାନକୁ କେବଳ ହିନ୍ଦୁମାନେ ରହିବା ଆବଶ୍ୟକ ଏବଂ ତାକୁ ହିନ୍ଦୁ ରାଷ୍ଟ୍ର ମଧ୍ୟ ପରିଣତ କରିବା ଆବଶ୍ୟକ। ଏହି ଚିନ୍ତାଧାରା ସେମାନଙ୍କର। ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆପଣ ନିଶ୍ଚିତ ବୁଝିପାରୁଥିବେ, ଏଠି ଆଗେ କେହି ନା ମୁସଲିମ ତାଡ଼ନା ପାଉଛି ନା ଖ୍ରୀଷ୍ଟିଆନ ତାଡ଼ନା ପାଉଛନ୍ତି। ସେମାନେ ତ ଆରାମରେ ଅଛନ୍ତି, ଫରେନ୍ ଫଣ୍ଡରେ ସେମାନେ ଏନ୍ଜୟ କରୁଛନ୍ତି, କାହାଠୁ କେବେ ବି କିଛି ବି ତାଡ଼ନା ପାଇନାହାନ୍ତି, ଅତ୍ୟାଚାର ହେଇନାହାନ୍ତି ଆଉ ଆତଙ୍କିତ କଦାପି ସେମାନଙ୍କ ମନରେ ନାହିଁ। ତେଣୁକରି ତ ଏଇ ହିନ୍ଦୁ ସଂସ୍ଥା, ହିନ୍ଦୁ ସଂଗଠନ ମାନେ ସଂସ୍ଥା, ସୁରକ୍ଷା ସଂସ୍ଥା ଖୋଲିବାରେ ଲାଗିଛନ୍ତି ଆଉ ତାହା ମଧ୍ୟ ହିନ୍ଦୁସ୍ଥାନ ଦେଶରେ। ତେବେ ଦେଖନ୍ତୁ, ଏହି ହିନ୍ଦୁମାନଙ୍କର ଭୟାବହତା କ'ଣ, ଡର ଭୟ ଗୋଟେ ହିନ୍ଦୁ ରାଜ୍ୟ ଦେଶରେ କାହିଁକି? ଏଠି ଜଣାପଡ଼ୁଛି ଯେ ହିନ୍ଦୁ ସଂଗଠନ, ହିନ୍ଦୁ ବିଶ୍ୱାସୀ ଭାଇମାନେ, ହିନ୍ଦୁ ଅନୁଗମନକାରୀମାନେ କି ଟେକ୍ନୋଲୋଜି ୟୁଜ୍ କରୁଛନ୍ତି କି ସୋସିଆଲ ମିଡ଼ିଆରେ ଆଉ ନ୍ୟୁଜ୍ ମାଧ୍ୟମରେ ଆପଣ ନିଶ୍ଚିତ ଖବର ଶୁଣିପାରୁଥିବେ। ଚର୍ଚ୍ଚ ଭଙ୍ଗାଯାଉଛି, ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରାଯାଉଛି ଆଉ ସେମାନଙ୍କୁ ଧର୍ମାନ୍ତରୀକରଣର ଆରୋପ ଲଗାଇ ଆରେଷ୍ଟ କରାଯାଉଛି। ତେବେ ଏମାନେ କାହିଁକି ଡରୁଛନ୍ତି? ସେମାନେ ନିଜେ ହାଙ୍ଗାମା କରୁଛନ୍ତି, ନିଜେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ତେବେ ପୁଣି ଆହୁରି କ'ଣ ବାକି ରହିଲା ଯେ ସେମାନେ ଡରୁଛନ୍ତି? ବୋଧେ ନିଜର ଧର୍ମକୁ ବିଶ୍ୱାସ ନାହିଁ, ନିଜର ଧର୍ମର ଉଚିତ ଶିକ୍ଷାର ପ୍ରମାଣ ନାହିଁ ଆଉ ତାଙ୍କର ଭଗବାନ ବା ଦେବତାମାନେ ସେତିକି ଶକ୍ତିମାନ ବୋଧେ ନୁହନ୍ତି। ସେଇଥିପାଇଁ ତ ସେମାନେ ଡରୁଛନ୍ତି। ପ୍ରତ୍ୟେକ ଜାଗାମାନଙ୍କରେ ହିନ୍ଦୁ ରାଜ୍ୟ ନାରା ଲଗାଇ ସଂସ୍ଥା ମଧ୍ୟ ଖୋଲିବାରେ ଲାଗିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଦେଶରେ ଏକ ପ୍ରକାର କାରନାମା ଚାଲିଛି। ଏଠି ଆମେ ବୁଝିବା ଦରକାର ଯେ ହିନ୍ଦୁମାନେ ନିଜକୁ ନିଜର ବ୍ୟବହାର ଧର୍ମ ପ୍ରତି ବିଶ୍ୱାସ ନାହିଁ ଆଉ ସେତିକି ଷ୍ଟ୍ରଙ୍ଗ ମଧ୍ୟ ନାହିଁ, ଯାହାଫଳରେ ସେମାନେ ଡରୁଛନ୍ତି ଯେ ଆମର ମିଥ୍ୟା ଶକ୍ତିକୁ, ଆମର ମିଥ୍ୟା କାହାଣୀ ଗୁଡ଼ିକୁ, ମିଥ୍ୟା ଧର୍ମକୁ ସେମାନେ ଛଡ଼େଇକି ନେବେ। ଯେହେତୁ ସେମାନେ ଜାଣନ୍ତି, ଇନଡାଇରେକ୍ଟଲି କହିବାକୁ ଚାହାନ୍ତିନି, କିନ୍ତୁ ଇନଡାଇରେକ୍ଟଲି ସେମାନେ ଦେଖାନ୍ତି ଯେ ବାସ୍ତବରେ ଖ୍ରୀଷ୍ଟିଆନ ସତ୍ୟ ଅଟେ ଆଉ ଖ୍ରୀଷ୍ଟିଆନ ଧର୍ମ ଗୋଟେ ମହାନ ଶକ୍ତି ଅଟେ। ସେଥିପାଇଁ ତ ବହୁତ ଲୋକ ଖ୍ରୀଷ୍ଟିଆନ ହେବାରେ ଲାଗିଛନ୍ତି ଆଉ ଖ୍ରୀଷ୍ଟୀୟ ଜୀବନ ଯାପନ କରିବାକୁ ଚାହୁଁଛନ୍ତି, ପସନ୍ଦ କରୁଛନ୍ତି। ଆଉ ଆମ ଧର୍ମରେ ଆମ ଧର୍ମ ଲୋପ ହେଇଯିବ, ଆମେ କ'ଣ କରିବା, ଏସବୁ ସେମାନେ ଭାବୁଥିବାରୁ ଆଜି ସେମାନେ ଡରୁଛନ୍ତି। ଯଦି ପ୍ରକୃତରେ ନିଜର ଧର୍ମକୁ ସେମାନେ ସତ୍ୟ ପ୍ରକୃତ ବୋଲି ଭାବୁଥିବେ, ଭାବୁଛନ୍ତି, ଭାବୁଥାନ୍ତେ ଆଉ ନିଜର ଭଗବାନ ବା ଦେବତାମାନଙ୍କର ଶକ୍ତିକୁ ସେମାନେ ପ୍ରକୃତରେ ଅନୁଭବ କରିଥାନ୍ତେ ଆଉ ଜାଣିଥାନ୍ତେ ଶକ୍ତିମାନ ବୋଲି, ତେବେ ନିଶ୍ଚିତ ସେମାନେ ଗର୍ବ ଭାବରେ ବିନା ଟେନସନରେ ସେମାନେ ନିଜର କର୍ତ୍ତବ୍ୟକୁ କରି ଚାଲୁଥାନ୍ତେ। ପ୍ରିୟ ଦର୍ଶକ ବନ୍ଧୁ, କେବେ ବି ଜଣେ ସତ୍ୟ ଲୋକ, ସତ୍ୟ ବିଷୟରେ ଜାଣିଥିବା ଲୋକ କେବେ ବି ଡରିବ ନାହିଁ, କୌଣସି ଅସ୍ତ୍ର ଧରିବାକୁ ପସନ୍ଦ କରିବ ନାହିଁ, ଆଉ କୌଣସି ସିଷ୍ଟମେଟିକକୁ ବଦଳାଇବ ନାହିଁ। ସେ କୌଣସି ବିଷୟରେ ଚିନ୍ତିତ ହେବ ନାହିଁ, ନିର୍ଭୟରେ ରହିବ ଆଉ ବିନା ଟେନସନରେ ରହିବ। ତାକୁ ହିଁ କୁହାଯାଏ ସତ୍ୟ ବୋଲି, ତାକୁ ହିଁ କୁହାଯାଏ ଶକ୍ତି ବୋଲି। ତେବେ ଏମାନେ ତ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି, କୋଉଠି ଖଣ୍ଡା କାତି ବାହାର କରି ନାରା ଲଗାଉଛନ୍ତି, ହିନ୍ଦୁ ସୁରକ୍ଷା କର୍ମୀ ସଂଗଠନ କରୁଛନ୍ତି, ସଂସ୍ଥା ମଧ୍ୟ ଖୋଲିଲେ, ଆଉ କ'ଣ କ'ଣ ଯେ ଖୋଲିବେ ନିଜର ଭଗବାନଙ୍କୁ ନିଜକୁ ରକ୍ଷା କରିବା ପାଇଁ। ବୋଧେ ତାଙ୍କର ଭଗବାନ ରକ୍ଷା କରିପାରୁନାହାନ୍ତି ବା ରକ୍ଷା କରିବାର ଶକ୍ତି ମଧ୍ୟ ନାହିଁ। ଯଦି ବି ଶକ୍ତି ଅଛି, ତେବେ ମିଥ୍ୟା ହେଇପାରେ। କିନ୍ତୁ ଆମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ଶକ୍ତି, ତାହା ବର୍ତ୍ତମାନ ପ୍ରକାଶିତ ହେବ ନାହିଁ। ଯେତେବେଳେ ସେ ନିରୂପିତ ସମୟ ଆଉ ବାଇବେଲ ମାଧ୍ୟମରେ ଦେଇଛନ୍ତି, ସେହି ସମୟରେ ସେ ଶକ୍ତି ପ୍ରଦର୍ଶନ କରିବେ। ଯାହା କହିକି ଯାଇଛନ୍ତି, ଯାହା ଭାବବାଦୀ ଦେଇଅଛନ୍ତି, ଯାହା ଭାବବାଣୀ କରାଯାଇଅଛି, ସେସବୁ ବର୍ତ୍ତମାନ ସଫଳ ହେଉଛି ଆଉ ତାହା କେବେ ବି ଲୋପ ହେବ ନାହିଁ। ଯେମିତି କୁହାଯାଇଥିଲା, ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା ଘଟିବ, ଯାତନା ହେବ, ସେମାନେ ବହୁତ ପ୍ରତାରଣା ସହିବେ। ତଦ୍ରୂପ ବର୍ତ୍ତମାନ ସମୟରେ ଖ୍ରୀଷ୍ଟିଆନମାନେ ବହୁତ ତାଡ଼ନା ପ୍ରାପ୍ତ ହେଉଛନ୍ତି, ତାହା ସତ୍ୟ ଅଟେ। ଏ ପ୍ରକାର ପ୍ରମାଣ ପାଇକି ଯଦି ଆପଣମାନେ ବିଶ୍ୱାସ କରୁନାହାନ୍ତି, ତେବେ ଆପଣ ନିଶ୍ଚିତ ପଶୁ ଗୁଣର ମଣିଷ ଅଟନ୍ତି ଆଉ ଅନ୍ଧବିଶ୍ୱାସରେ ବୁଡ଼ି ରହିଛନ୍ତି। ତେବେ ଆମେ ନିଶ୍ଚିତ ଏହା ବିଶ୍ୱାସ କରୁ ଆଉ ଦୃଢ଼ ରୂପେ ଧରି ରଖିଛୁ ଯେ ଯାହା ଘଟିବ ସେସବୁ ଆମେ ଅଲରେଡ଼ି ଜାଣିସାରିଛୁ, ଯାହା ଘଟୁଛି ତାହା ଅଲରେଡ଼ି ଆମେ ଦେଖିପାରୁଛୁ। ତେଣୁ ଆମେ କେବେ ବି ଭୟ କରୁନାହୁଁ କି କାହାକୁ ଶକ୍ତି ପ୍ରଦର୍ଶନ କରୁନାହୁଁ। ସମୟ, ପରିସ୍ଥିତି ଏବଂ ତାଙ୍କର ନିରୂପିତ ସମୟରେ ନିଶ୍ଚିତ ଆମକୁ ପରମେଶ୍ୱର ସୁରକ୍ଷା କରିବେ।